ମନରେ ରାଗ, ରୁଷ, କ୍ରୋଧ ରହିବନି।
ସମସ୍ତଙ୍କୁ ମୋର ହୃଦୟଭରା ନମସ୍କାର। ମୁଁ ମନୋରଞ୍ଜନ। ଆଜି ମୁଁ ଆପଣଙ୍କୁ ଏମିତି ଏକ କଥା କହିବି, ନା କେବେ ଆପଣ ଶୁଣିଥିବେ ନା କିଏ ଆପଣଙ୍କୁ କହିଥିବେ। ହଁ ଆଜ୍ଞା, ଆଜି ମୁଁ ଆପଣଙ୍କୁ ପୁରୀରେ ଥିବା ସ୍ୱର୍ଗଦ୍ୱାର ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଆପଣ ନୂଆ କରି ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ତାହେଲେ ଏବେ ଆମେ ପୁରୀରେ ଥିବା ସ୍ୱର୍ଗଦ୍ୱାର ବିଷୟରେ ଆମେ ଜାଣିବା ଆଉ ଦେଖିବା। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। Thank you.
ଚାଲନ୍ତୁ ତାହେଲେ ଆମେ ଏବେ ସ୍ୱର୍ଗଦ୍ୱାର ଦେଖିଯିବା କେମିତି ରହିଛି। ଏଣ୍ଟ୍ରି କରିବା ଟାଇମ୍ରେ ଏକ ଚଣ୍ଡୀ ମନ୍ଦିର ରହିଛି। ଚଣ୍ଡୀ ମନ୍ଦିର ଦେଖି ସାରିଲା ପରେ ସେପଟେ ରହୁଛି ଆମର ଶ୍ମଶାନ। ଏ ରହିଲା ଚଣ୍ଡୀ ମନ୍ଦିର, ସେପଟେ ରହୁଛି
ପୁରୀ ଯେଉଁଠି ମହାପ୍ରଭୁ ଜଗନ୍ନାଥ ରହିଛନ୍ତି, ସେଇଠି ସ୍ୱର୍ଗଦ୍ୱାର ମଧ୍ୟ ରହିଛି। ସ୍ୱର୍ଗଦ୍ୱାରକୁ ସ୍ୱର୍ଗଲୋକ ଯିବାର ମାର୍ଗ ଭାବରେ ଗଣନା କରାଯାଇଥାଏ ଏହି ସ୍ୱର୍ଗଦ୍ୱାର। ଆମ ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ କି ସ୍ୱର୍ଗଦ୍ୱାରରେ ଯଦି ଆମେ ଶବଦାହ କରିବୁ, ତାହେଲେ ଆମର ସମସ୍ତ ପାପ କ୍ଷୟ ହୋଇଥାଏ ଏବଂ ଆମେ ପୁନର୍ଜନ୍ମରୁ ମୁକ୍ତି ପାଇଥାଉ। ଆଉ ମଧ୍ୟ ଯେତେବେଳେ ଆମେ ସ୍ୱର୍ଗଦ୍ୱାରକୁ ଯାଇଥାଉ, ଯିବା ସମୟରେ ଠିକ୍ ବାମ ପାର୍ଶ୍ୱରେ ଆମେ ଏକ କାଳୀ ମନ୍ଦିର ଦେଖିବାକୁ ପାଇଥାଉ। ସେ ଦେବୀ କାଳୀ ସ୍ୱର୍ଗଦ୍ୱାରରେ ଜଗୁଆଳି ଏବଂ ସ୍ୱର୍ଗଗମନ କରୁଥିବା ଆତ୍ମାମାନଙ୍କର ପ୍ରତୀକ ସ୍ୱରୂପ। ଆଉ ମଧ୍ୟ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଅମାବାସ୍ୟାରେ ନିଜର ଶ୍ୱଶୁର ଘର ସମୁଦ୍ରକୁ ବୁଲିବାକୁ ଯିବାବେଳେ ଏହି ଶବଦାହ ଭୂମି ଦେଇ ସେ ଯାଇଥାନ୍ତି। ଆଉ ଲୋକମାନଙ୍କର କଥା ଅନୁସାରେ ପୁରୁଷୋତ୍ତମ କ୍ଷେତ୍ର ପୁରୀକୁ ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ଗଣନା କରାଯାଇଥାଏ, ଯେଉଁଠିକି ଭଗବାନ ବିଷ୍ଣୁ ବଡ଼ ଦେଉଳରେ ଜଗନ୍ନାଥ ବାସ କରିଥାନ୍ତି। ସେଇଥିପାଇଁ ତ କୌଣସି ଶରୀରର ମୃତ୍ୟୁବରଣ କଲେ ସିଧା ସ୍ୱର୍ଗଲୋକ ଗମନ କରିଥାଏ ଏବଂ ମୁକ୍ତିପ୍ରାପ୍ତ ହେଇଥାଏ। ଶ୍ରୀ ଚୈତନ୍ୟଦେବ ମଧ୍ୟ ଏଠାରେ ପ୍ରଥମେ ସ୍ନାନ କରି ଦିବ୍ୟ ଶକ୍ତି ଲାଭ କରିଥିଲେ। ଆଉ ଧର୍ମଗ୍ରନ୍ଥ ଅନୁସାରେ ବ୍ରହ୍ମଦାରୁ ଯେତେବେଳେ ସମୁଦ୍ରରେ ଭାସି ଆସୁଥିଲା, ଠିକ୍ ସ୍ୱର୍ଗଦ୍ୱାର ନିକଟରେ ହିଁ ଲାଗିଥିଲା, ଯେଉଁଥିରୁ ଜଗନ୍ନାଥ ମନ୍ଦିରଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଉତ୍ପତ୍ତି ହେଇଛି। ଶେଷରେ ମୁଁ ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି। ପୁରୀ ସ୍ୱର୍ଗଦ୍ୱାରରେ 1928 ମସିହା ରେକର୍ଡ଼ ଅନୁସାରେ 16 ଏକର 400 ଡେସିମିଲ ଜମିରେ ଶବ ସତ୍କାର କରାଯାଉଥିଲା, ଯାହାକି ଏବେ ସ୍ୱର୍ଗଦ୍ୱାରକୁ ନେଇ ଜମି ବିବାଦ ଲାଗି ରହିଛି। ଯେତେବେଳେ ଆମ ଶରୀରରୁ ଆମର ଆତ୍ମା ପର କରି ଚାଲିଯାଇଥାଏ, ସେହି ସମୟରେ ଆମ ଶରୀରକୁ ଏମିତି ଭାବରେ ଶବ ସତ୍କାର କରିଥାନ୍ତି। ଆଉ ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ମନ ନିହାତି ଭାବରେ ପରିବର୍ତ୍ତନ ହେଇଯିବ। ଆପଣଙ୍କ ମନରେ ଯାହା ବି କ୍ରୋଧ, କାମ, ଲୋଭ, ମୋହ, ମାୟା, ଅନ୍ୟାୟ, ଅନୀତି, ଦୁର୍ନୀତି, ଈର୍ଷା, ମନ୍ଦଗୁଣ, ଯେତେ ସବୁ ଆପଣଙ୍କର କୁକର୍ମ ରହିଛି, ସବୁ ଛାଡ଼ିଦେବାକୁ ଆପଣଙ୍କର ଇଚ୍ଛା ହେବ। ଆଉ ଆପଣ ଶାନ୍ତି, ଦୟା, କ୍ଷମା, ପରୋପକାର, ମୈତ୍ରୀ, ସଦ୍ଭାବନା, କରୁଣା ଭାବନାର ରଙ୍ଗରେ ସବୁବେଳେ ଆପଣ ରଙ୍ଗେଇ ହେବା ପାଇଁ ଚେଷ୍ଟା କରିବେ।
ଆପଣ ଦେଖିପାରୁଛନ୍ତି ଶ୍ମଶାନ ଘାଟରେ କେମିତି ମରା ଶରୀରକୁ କେମିତି ମଣିଷର ତାର ଶରୀରକୁ କେମିତି ଭାବରେ ଏମାନେ ସ୍ୱର୍ଗଦ୍ୱାରରେ ନିଆଁକୁ ଲଗାଇ କରୁଛି। ଭିଡ଼ିଓଟି ଦେଖିଲା ପରେ ନିହାତି ଆପଣଙ୍କ ମନରେ ଦୁଃଖ ପ୍ରକାଶ ହେବ। କେବେ ଆପଣଙ୍କ ମନରେ ରାଗ, ରୁଷ, କ୍ରୋଧ ରହିବନି, ମୁଁ ଜାଣିଛି। ତେଣୁ ଜୀବନ କିଛି ନୁହେଁ, ଆଜି ଅଛି କାଲିକୁ ନଥିବ। ତେଣୁ କାହା ଉପରେ ରାଗିବା କଥା ନୁହେଁ। ଆପଣ ଦେଖିପାରୁଛନ୍ତି କେମିତି ରହିଛି।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସେୟାର କରିବେ ଆଉ ଲାଇକ୍, କମେଣ୍ଟ ନିହାତି ରଖିବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।